ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପକ୍ଷରୁ ଚଣ୍ଡିଖୋଲଠାରେ ଏକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ନେତୃତ୍ୱରେ ଏହି କର୍ମଶାଳାରେ ରାଜ୍ୟ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଚଣ୍ଡିଖୋଲ ସ୍ଥିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାଧାରଣ ସଭାରେ ଯୋଗ ଦେଇଥିଲେ ପ୍ରଣବ। ଏହି କର୍ମଶାଳାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ତୃଣମୂଳ ସ୍ତରରେ କିଭଳି ଦଳକୁ ମଜବୁତ କରାଯିବ, ସେନେଇ ସାଙ୍ଗଠନିକ କ୍ଷେତ୍ରରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ରୋଲ ମଡେଲ କିଭଳି ପାଲଟିବ, ସେନେଇ ଦଳୀୟ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଥିଲେ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଗୋଟେ କର୍ମଶାଳା ଥିଲା, ଯେଉଁଥିରେ ଆମ ସଂଗଠନର କେଉଁଠି ଆମର ଦୁର୍ବଳତା, କେଉଁଠି ଆମେ କାମ କଲେ ଆଗକୁ ଯାଇହେବ ଏବଂ ଗୋଟେ ତା'ର ସବୁଥିର ସମୀକ୍ଷା ହେଲା, ଷ୍ଟକ୍ ଟେକିଂ ହେଲା ଏବଂ ବଡ଼ଚଣା ବିକାଶ ସାଙ୍ଗରେ ଆମ ସଂଗଠନ ଯୋଡ଼ା ହେଇଛି, ଏକଥା ମଧ୍ୟ ଅତି ସ୍ପଷ୍ଟ ଭାବରେ ଆମର ଯେ ରାଜ୍ୟର ସାଙ୍ଗଠନିକ ସମ୍ପାଦକ କହିଛନ୍ତି ଏବଂ ସେ ବି କହିଛନ୍ତି ଯାଜପୁର ଜିଲ୍ଲାରେ ବଡ଼ଚଣା ସଂଗଠନ ଏକ ନମ୍ବର ଅଛି, ଏକ ନମ୍ବର ରହିବ। ଆମ ବହୁ ଆଲୋଚନା ହେଉଥିଲା ସମସ୍ତେ ଏକ ଅଛନ୍ତି କି ନାହିଁ, ତାର ମଧ୍ୟ ଏକ ବାର୍ତ୍ତା ଯାଇଛି। ମୁଁ ଆଶା କରିବି କେବଳ ନିର୍ବାଚନ ମଣ୍ଡଳୀ ସ୍ତରରେ ନୁହେଁ, ଆମେ ପଞ୍ଚାୟତ ଏବଂ ୱାର୍ଡ଼ ସ୍ତରରେ, ବୁଥ ସ୍ତରରେ ମଧ୍ୟ ସମସ୍ତେ ଏକ ହେଇ କାମ କରିବୁ।
ନିଶ୍ଚିତ ଭାବରେ ଆଜି ଗୋଟେ ଭଗବାନଙ୍କର ଆଶୀର୍ବାଦ ଦିନ। ଆମେ ଆଜି ବିଜୁ ଜନତା ଦଳ ସାଙ୍ଗଠନିକ କାର୍ଯ୍ୟକ୍ରମ ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଆଜି ହେଇଥିଲା ସାଙ୍ଗଠନିକ କାର୍ଯ୍ୟକ୍ରମ। ସେଥିରେ ଆମର ରାଜ୍ୟରେ ଯେ ସାଙ୍ଗଠନିକ ସମ୍ପାଦକ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଆମ ପାଖରେ ଆଜି ଉପସ୍ଥିତ ଥିଲେ। ସେ ଅନେକ ଉପଦେଶ ଦେଇଛନ୍ତି ଦଳ ପାଇଁ, ଯାହା ପ୍ରତି ଦଳ ଆଗକୁ ଯିବ, ନବୀନ ପଟ୍ଟନାୟକ ସରକାର ଯେମିତି ଆଗରେ ଆଗାମୀ ଦିନ ହେବ, ବଡ଼ଚଣା ମଧ୍ୟ ଆଗକୁ ଯିବ, ସେ କଥା ମଧ୍ୟ ବାର୍ତ୍ତା ଦେଇଛନ୍ତି। ମୁଁ ଆଶା ରଖିବି ସମସ୍ତଙ୍କୁ, ଯେଉଁମାନେ ଯୁବକ, ଛାତ୍ର, ମହିଳା, ସମସ୍ତ ବୁଦ୍ଧିଜୀବୀ ନବୀନ ପଟ୍ଟନାୟକ ଯେଉଁମାନେ ଭଲ ପାଉଛନ୍ତି, ମାନବ ବିଧାୟକ ଭଲ ପାଉଛନ୍ତି, ସାଙ୍ଗଠନିକ ସମ୍ପାଦକ ଭଲ ପାଉଛନ୍ତି, ଏ ଦଳକୁ କେମିତି କ୍ରିୟାଶାଳୀ ହେବ, ଦଳ ଆଗକୁ ଯିବ, ଏ କଥା ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରୁଛି। ଆମର ବିଜୁ ଜନତା ଦଳର ସମସ୍ତ ଛାତ୍ର, ଯୁବ ମଧ୍ୟ ଦଳର ସମସ୍ତ ବରିଷ୍ଠ କର୍ମକର୍ତ୍ତା, ମହିଳାମାନେ ଆମେ ନିଶ୍ଚିତ ଭାବରେ ଗୋଟେ ଟିମ୍ କରି ଯେଉଁମାନେ ବଡ଼ଚଣାରେ ମାନେ ଆମର କିଛି ଯେଉଁମାନେ ବାଦ ରହିଛନ୍ତି, ଦଳରେ ବା ପଛରେ ରହିଯାଇଛନ୍ତି, ତାଙ୍କୁ ଆଗ ଆଣିବାକୁ ଚେଷ୍ଟା କରିବୁ ଏବଂ ଦରକାର ପଡ଼ିଲେ ତାଙ୍କ ଘରେ ବସିକି ଆମର ଯେଉଁ ସମ୍ପର୍କ ବାତାବରଣ ପୂର୍ବ ଭଳି ଆଜି ମଧ୍ୟ ତାଙ୍କ ଉପରେ ପାଖକୁ ଆଣି ଏକାଠି କରିବାକୁ ପ୍ରୟାସ ଜାରି ରହିବ। ମୁଁ ଆଶା ରଖେ, ଗଣମାଧ୍ୟମରେ ମୁଁ ପରିପ୍ରକାଶ କରୁଛି, ଯେଉଁ ଅନୁରୋଧ କରୁଛି ତାଙ୍କୁ, ବିଜୁ ଜନତା ଦଳର ହେଉଛି ଗୋଟିଏ ହୃଦୟ ଦଳ, ନବୀନ ପଟ୍ଟନାୟକ ଗୋଟେ ବୃହତ ଦଳ କରିଛି ଭାରତବର୍ଷରେ। ତେଣୁ ତୁମେ ସମସ୍ତେ ଆମକୁ ସହଯୋଗ ଦିଅନ୍ତୁ, ବିକାଶ ଆଗକୁ ଯିବ।
ବଡ଼ଚଣା ବିଜୁ ଜନତା ଦଳ ତରଫରୁ ଆଜି ସାଙ୍ଗଠନିକ କର୍ମଶାଳା ଆୟୋଜନ କରାଯାଇଥିଲା। ଆଜି ମାନ୍ୟବର ଆମର ଯେ ରାଜ୍ୟ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକ ବଡ଼ଚଣାର ମଧ୍ୟ ଉପସ୍ଥିତ ଥିଲେ। ଆଜି ଯାହା ସାଙ୍ଗଠନିକ ସମ୍ପାଦକ ଆଜି ଏଠି ତାଙ୍କର ଉକ୍ତି ରଖିଲେ, ମାନେ ବଡ଼ଚଣା ବିଜୁ ଜନତା ଦଳ ସବୁବେଳେ ଏକ, ଗୋଟିଏ ନେତା ଗୋଟିଏ ନିଷ୍ପତ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଗୋଟାଏ ଲାଇନରେ ଚାଲିବ। ଆଉ ଯାହା ଏଠି ଆଲୋଚନା ହେଉଥିଲା ଯେ କିଛି ଲୋକଙ୍କର ମତାନ୍ତର ମନାନ୍ତର ଯେଉଁ ଅଛି, ସେ କଥା କେବେ ହେଲେ ରହିବ ନାହିଁ। ଆମେ ଯେହେତୁ କର୍ମକର୍ତ୍ତା ଭାବରେ ବିଜୁ ଜନତା ଦଳ ଯୁବ ସଭାପତି ଭାବରେ ଅଛି, ଲୋକଙ୍କର ଯାହା ପାଖେ ସମସ୍ୟା ଅଛି ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବୁ। ନିଶ୍ଚିତ ଭାବରେ ଆମର କାମ କରିବାରେ କେଉଁଠି ଭୁଲ ତ୍ରୁଟି ଥାଇପାରେ, ଯଦି ଭୁଲ ତ୍ରୁଟି ଥାଏ ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ।
ବଡ଼ଚଣାରୁ ଦିଲୀପ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।